ପୁଣି ହେବ ବିଜେଡି ବିଜେପି ମେଣ୍ଟ। ଏକାଠି ନିର୍ବାଚନ ଲଢ଼ିବେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଯଦିଓ 3 ଦିନ ତଳେ ଉଭୟ ଭାଜପା ଏବଂ ବିଜେଡି ଏଭଳି ଚର୍ଚ୍ଚାକୁ ଆନୁଷ୍ଠାନିକ ଭାବରେ ଖଣ୍ଡନ କରିଥିଲେ, ମାତ୍ର ଆଜିର ରାଜଧାନୀର ରାଜନୀତି ଏହି ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି। କାଲି ଓଡ଼ିଶାକୁ ମୋଦି ଆସିଥିବା ବେଳେ ଆଜି ଭାଜପା ନେତାଙ୍କୁ ହଠାତ୍ ଦିଲ୍ଲୀ ଡକାଯିବା ଏବଂ ନବୀନ ନିବାସରେ ବୈଠକ ହେବା ଅନ୍ୟ କିଛି ଇସାରା କରୁଛି। ପୂର୍ବରୁ ଦୁଇଟି ବିଧାନସଭା ନିର୍ବାଚନ ବିଜେଡି ଭାଜପା ଏକାଠି ଲଢ଼ିଥିଲେ। 1998ରେ ଉଭୟ ଦଳ ମଧ୍ୟରେ ପ୍ରଥମେ ମେଣ୍ଟ କରିଥିଲେ। 2000 ଏବଂ 2004ରେ ଓଡ଼ିଶାରେ ଭାଜପା ଏବଂ ବିଜେଡି ମେଣ୍ଟ ସରକାର ହୋଇଥିଲା। 2000 ମସିହାରେ ବିଜେଡି 68, ଭାଜପା 38 ଆସନରେ ବିଜୟୀ ହୋଇଥିଲେ। ସେଭଳି 2004ରେ ବିଜେଡି 61 ଏବଂ ଭାଜପା 32ଟି ଆସନରେ ବିଜୟୀ ହୋଇଥିଲା। ପରେ 2009ରେ ମେଣ୍ଟ ଭାଙ୍ଗିଥିଲା। 2009 ଏବଂ 2014ରେ ଉଭୟ ବିଜେଡି ଏବଂ ଭାଜପା ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ଏବେ 2024 ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ମେଣ୍ଟ ଚର୍ଚ୍ଚା ଜୋର ଧରିଛି। 15 ବର୍ଷ ପରେ ପୁଣି ବିଜେଡି ଭାଜପା ମେଣ୍ଟ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।